ଓମିକ୍ରନ୍ରୁ ସୁରକ୍ଷା ଦେବ ଟିକା। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କର ସୂଚନା। 100% ନ ହେଲେ ବି କ୍ରସ୍ ପ୍ରୋଟେକ୍ସନ ଦେବାରେ ସମର୍ଥ। ସେପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 41କୁ ବୃଦ୍ଧି। କରୋନା କରିଦେଲା ଗରିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ। କରୋନା ସ୍ୱାସ୍ଥ୍ୟସେବା ପାଇଁ ଖର୍ଚ୍ଚାନ୍ତ ହୋଇ ଦାରିଦ୍ର୍ୟ ଭିତରକୁ ଠେଲି ହୋଇଯାଇଛନ୍ତି ବିଶ୍ୱର 50 କୋଟିରୁ ଅଧିକ ଲୋକ। ଦାରିଦ୍ର୍ୟ ବଢ଼ିବା ସହ କମିଛି ଆୟ। ପ୍ରଧାନମନ୍ତ୍ରୀଙ୍କ ବାରାଣାସୀ ଗସ୍ତର ଦ୍ୱିତୀୟ ଦିନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀରେ ଯୋଗଦେଲେ ମୋଦି। ଗତକାଲି ରାତିରେ 6 ଘଣ୍ଟା ଧରି କରିଥିଲେ ଆଲୋଚନା। ମଧ୍ୟରାତ୍ରିରେ ଯୋଗୀଙ୍କ ସହ ବୁଲି ବିଭିନ୍ନ ପ୍ରକଳ୍ପର କଲେ ସମୀକ୍ଷା। କଂଗ୍ରେସ ଭବନରେ ପଶି ପୋଲିସ ମାଡ଼ ମାରିବା ଘଟଣା ବର୍ବରତା ପ୍ରତିବାଦରେ ରାଜ୍ୟର ସବୁ ଜିଲ୍ଲାରେ ଏସ୍ପି ଅଫିସ ଏବଂ କଟକ, ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟ ଆଗରେ ଛାତ୍ର କଂଗ୍ରେସର ଧାରଣା। ଅଭିଯୁକ୍ତ ପୋଲିସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏବଂ ବିଚାର ବିଭାଗୀୟ ତଦନ୍ତ ଦାବି। ଶ୍ରୀନଗରରେ ସୁରକ୍ଷାକର୍ମୀଙ୍କର ବସ୍ ଉପରକୁ ଆକ୍ରମଣ ଘଟଣା। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ସାଥୀ ଯବାନ। ସେପଟେ ଘଟଣାକୁ ନେଇ ବିସ୍ତୃତ ରିପୋର୍ଟ ମାଗିଲେ ପ୍ରଧାନମନ୍ତ୍ରୀ। ଗତକାଲି ପୋଲିସ ଗାଡ଼ି ଉପରେ ହୋଇଥିଲା ହମଲାରେ ଶହୀଦ ହୋଇଥିଲେ 3 ସୁରକ୍ଷାକର୍ମୀ। ଇଣ୍ଡୋନେସିଆରେ ଭୟଙ୍କର ଭୂମିକମ୍ପ। ଫ୍ଲୋରେସ୍ ଆଇଲ୍ୟାଣ୍ଡ ନିକଟରେ ସମୁଦ୍ର ଭିତରେ 7.3 ତୀବ୍ରତାର ଭୂକମ୍ପ। ସୁନାମି ଆଲର୍ଟ ଦେଲା ଦେଶର ପାଣିପାଗ ବିଭାଗ। କ୍ଷୟକ୍ଷତି ନେଇ ମିଳିନି ସୂଚନା। ଏବଂ ଦକ୍ଷିଣ ଆଫ୍ରିକା ଗସ୍ତରେ ଏକାଠି ଖେଳି ନ ପାରନ୍ତି ଟିମ୍ ଇଣ୍ଡିଆର ଦୁଇ କ୍ୟାପ୍ଟେନ୍। ଆହତ କାରଣରୁ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଲେ ରୋହିତ ଶର୍ମା। ଏ ଟିମ୍ରେ ଖେଳୁଥିବା ପ୍ରିୟଙ୍କ ପାଞ୍ଚଲ ସାମିଲ। ସେପଟେ ୱାନ୍ଡେ ସିରିଜ୍ରୁ ଓହରି ପାରନ୍ତି କୋହଲି।